ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ବେଳେବେଳେ ଏପରି କିଛି ଘଟଣା ମଣିଷ ସହ ଘଟିଥାଏ, ଯାହାକୁ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାଏ। ଏମିତି କିଛି ଘଟଣା ମୋ ସହ ଘଟିଛି, ଯାହାକୁ ଭାବିଲେ ଲାଗେ ଜୀବନଟା ଗୋଟେ ପାଣି ଫୋଟକା ସଦୃଶ୍ୟ। ମୁଁ ଜଣେ ଟ୍ରକ୍ ଡ୍ରାଇଭର। ମୁଁ ମୋର ଟ୍ରକ୍ ମାଧ୍ୟମରେ ବହୁତ ଦୂର ଦୂର ଜାଗାକୁ ମାଲ ନେଇ ଯାଇଛି। ଏମିତି ଦିନେ ମୋ ଟ୍ରକ୍ରେ ବହୁତ ମାଲ ଥାଏ ଓ ତାକୁ ଢେଙ୍କାନାଳରେ ଗୋଟିଏ ଜାଗାରେ ପହଞ୍ଚାଇବାର ଥିଲା। ତେଣୁ ମୁଁ ଢେଙ୍କାନାଳକୁ ଯିବାକୁ ବାହାରୁଥିବା ସମୟରେ ମୋ ମା ମୋତେ କଲ୍ କରି କହିଲେ, ଆରେ ବାବା ରୁଦ୍ର, ତୋର ଜେଜେମାଙ୍କ ଦେହ ବହୁତ ଖରାପ, ତେଣୁ ତୁ ଶୀଘ୍ର ଆସି ତୋ ଜେଜେମାଙ୍କୁ ମେଡ଼ିକାଲ ନେଇଯା। ଏହା ଶୁଣିଲା ପରେ ମୁଁ ମୋର ସମସ୍ତ କାର୍ଯ୍ୟ ପକାଇ ଦେଇ ଘରକୁ ଗଲି, କାରଣ ବାପା ବାହିରେ ରୁହନ୍ତି। କହିବାକୁ ଗଲେ ଘରେ ଏକଲା ପୁଅ ପିଲାଟେ ମୁଁ। ଘରକୁ ଯାଇ ଜେଜେମାଙ୍କୁ ମେଡ଼ିକାଲ ନେଲି ଓ ମେଡ଼ିକାଲର ସମସ୍ତ କାର୍ଯ୍ୟ ସାରି ଫେରୁ ଫେରୁ ରାତି 8ଟା ବାଜିଗଲା। ରାତି ଅଧିକ ହେବାରୁ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ ପାଖକୁ ଯାଇ ଢେଙ୍କାନାଳରେ ମାଲ ଅନଲୋଡ଼ କରିବା ପାଇଁ ବାହାରି ପଡ଼ିଲି। ଗଲାବେଳେ ମୋ ସାଥିରେ ଥାଏ ହେଲ୍ପର ବିଜୁ। ଢେଙ୍କାନାଳ ମୋ ପାଇଁ ନୂଆ ନଥିଲା, ସେଠାର ସବୁ ରାସ୍ତା ଟିକିନିକି କରି ଜାଣିଥାଏ। ତେଣୁ ଗାଡ଼ିକୁ ଗୋଟିଏ ସର୍ଟକଟ୍ ରାସ୍ତାରେ ନେଲି। ସର୍ଟ ରାସ୍ତା ପ୍ରଥମେ ପ୍ରଥମେ ଭଲ ଥିଲା, ହେଲେ କିଛି ବାଟ ଗଲା ପରେ ମାଟି ରାସ୍ତା ପଡ଼ିଲା। ସେଦିନ ବର୍ଷା ହୋଇଥିବା କାରଣରୁ ମାଟି ରାସ୍ତା ପୁରା କାଦୁଅ ଥାଏ। ହେଲେ ମୁଁ ଗାଡ଼ି ଜୋରରେ ଚଲାଉଥିବା କାରଣରୁ ନ ଜାଣିପାରି ଟ୍ରକ୍କୁ ମାଟି ରାସ୍ତାରେ ପୁରାଇ ଦେଲି। ଯେମିତି ମାଟି ରାସ୍ତାରେ ଗାଡ଼ି ପୁରାଇ ଦେଲି, ଟ୍ରକ୍ ଆଉ ଗଡ଼ିଲା ନାହିଁ, କାହିଁକି ନା ଟ୍ରକ୍ରେ ବହୁତ ମାଲ ଥାଏ। ମୁଁ ଟ୍ରକ୍କୁ ଚଲାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଟ୍ରକ୍ ଚକା ବହୁତ ଦବି ଯାଇଥିବାରୁ ଟ୍ରକ୍ ଚାଲୁନଥାଏ ଓ ଆମେ ଏପରି ଜାଗାରେ ଫସି ଯାଇଥାଉ, ସେଠାରେ କୌଣସି ଜନବସତି ନଥାଏ କି ମୋବାଇଲ ଟାୱାର ମଧ୍ୟ ପାଉନଥାଏ। ଏପରି ବହୁତ ସମୟ ଟ୍ରକ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲା ପରେ ହେଲ୍ପରକୁ କହିଲି, ବିଜୁ, ମୁଁ ଟ୍ରକ୍କୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି ଓ ତୁ ସେତେ ପର୍ଯ୍ୟନ୍ତ ଟିକେ ସବୁଆଡ଼େ ନଜର ରଖୁଥା, କାଳେ କିଛି ଯଦି ହେଲ୍ପ ମିଳିଯାଏ। ଏହା ଶୁଣିଲା ପରେ ହେଲ୍ପର କିଛି ସମୟ ଏଣେ ତେଣେ ଦେଖି ମୋତେ କହିଲା, ରୁଦ୍ର ଭାଇ, ଦେଖ, ସେଠାରେ ଗୋଟିଏ ଢ଼ାବା ଅଛି, ଚାଲ ସେଠାକୁ ଯିବା ଓ ସେଠାରେ କିଛି ଖାଇଦେଇ ତାଙ୍କୁ ଟିକେ ହେଲ୍ପ ମାଗିବା। ଏକଥା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ମୁଁ ଏଇ ରାସ୍ତା ବାଟେ ଦେଇ ବହୁତ ଥର ଯାଇଛି, ହେଲେ କେବେ ସେ ଢ଼ାବାକୁ ଦେଖିନି। କିନ୍ତୁ ଏବେ ଏଇ ଢ଼ାବା କୁଆଡ଼ୁ ଆସିଲା, ଏହା ଭାବିବାକୁ ଲାଗିଲି। ହେଲେ ପାଖରେ କୌଣସି ଉପାୟ ନଥିବାରୁ ମୁଁ ସେ ଢ଼ାବା ପାଖକୁ ଗଲି। ସେଠାକୁ ଗଲା ପରେ ଜୋରରେ ଭୋକ ଲାଗୁଥିବା କାରଣରୁ ମାଂସ ଖାଇବା ପାଇଁ ଢ଼ାବା ମାଲିକକୁ କହିଲି। କହିଲା ପରେ ସେ ଢ଼ାବା ମାଲିକ ମାଂସ ଆଣିଦେଲା ଓ ଭୋକ ଲାଗୁଥିବା କାରଣରୁ ମୁଁ ମାଂସକୁ ଶୀଘ୍ର ଶୀଘ୍ର ଖାଇଲି। ହେଲେ ଆଶ୍ଚର୍ଯ୍ୟର କଥା, ମାଂସର ସ୍ୱାଦ ଅଲଗା ପ୍ରକାର ଲାଗୁଥାଏ। ଏମିତି ଅଜୀବ ସ୍ୱାଦ ଲାଗିବାରୁ ମୁଁ ଢ଼ାବା ମାଲିକଙ୍କୁ ପଚାରିଲି, ଆରେ ଭାଇ, ଏ ମାଂସର ସ୍ୱାଦ ଏପରି ଅଜୀବ ପ୍ରକାର କାହିଁକି ଲାଗୁଛି? ଏକଥା ଶୁଣି ଢ଼ାବା ମାଲିକ କହିଲା, ଆରେ ଭାଇ, ଆଜି ବର୍ଷା ହେଉଥିବା କାରଣରୁ ରୋଷିଆ ଆସିନାହାନ୍ତି, ତେଣୁ ମୁଁ ରୋଷେଇ କରିଛି। ମୁଁ ପ୍ରଥମ ଥର ଏପରି ରୋଷେଇ କରୁଥିବାରୁ ବୋଧେ ଏପରି ସ୍ୱାଦ ଲାଗୁଛି। ଏହା ଶୁଣିବା ପରେ ମୁଁ ଆଉ କିଛି ନ ଭାବି ଖାଇଲି ଓ ଖାଇସାରିବା ପରେ ଢ଼ାବା ମାଲିକଙ୍କୁ ପଚାରିଲି, ଭାଇ, ଏଇ ପାଖରେ କାହାର କ୍ରେନ୍ ଅଛି କି? ମୋ ଟ୍ରକ୍ ଟିକେ ଫସି ଯାଇଛି, ସେ କାଢ଼ିବାରେ ମୋତେ ଟିକେ ସାହାଯ୍ୟ କରିଥାନ୍ତେ। ଏକଥା ଶୁଣି ଢ଼ାବା ମାଲିକ କହିଲା, ଭାଇ, ରାତି ବହୁତ ହେଲାଣି, ଏଠାରେ ତୁମକୁ କୌଣସି ସାହାଯ୍ୟ ମିଳିବ ନାହିଁ, ତେଣୁ ତମେ ଏଇ ଢ଼ାବାରେ ଗୋଟେ ରାତି ରହିଯାଅ ଓ ସକାଳ ହେଲା ପରେ ତୁମକୁ ସବୁ ସାହାଯ୍ୟ ମିଳିବ। ଏପରି କଥା ହେଉଥିବା ସମୟରେ ମୋର ନଜର ପଡ଼ିଲା ଢ଼ାବା ମାଲିକର ପ୍ୟାଣ୍ଟ ଓ ସାର୍ଟରେ ବହୁତ ରକ୍ତ ଲାଗିଛି। ଏହି ରକ୍ତକୁ ଦେଖି ମୋତେ ଟିକେ ଟିକେ ସନ୍ଦେହ ହେଲା। ତେଣୁ ଯେତେବେଳେ ଢ଼ାବା ମାଲିକ ଗଲା, ମୁଁ ତାର ପିଛା କଲି। ପିଛା କରି କରି ଯାହା ଦେଖିଲି ତାହାକୁ ସ୍ୱପ୍ନରେ କେବେ ଭାବିନଥିବି। ମୁଁ ଦେଖିଲି ସେ ଢ଼ାବା ମାଲିକ ଗୋଟିଏ ମଣିଷକୁ ଏକ କଟୁରୀ ମାଧ୍ୟମରେ ଛୋଟ ଛୋଟ ପିସ୍ କରି ତରକାରୀ କରୁଛି ଓ ତା ପାଖରେ ଛାତି ଚିରା ଯାଇଥିବା ଆଉ ଦୁଇଟି ମୃତ ଶରୀର ପଡ଼ିଛି। ଏହା ଦେଖିଲା ପରେ ମୋର ନିଶ୍ୱାସ ବନ୍ଦ ହୋଇଯାଉଥାଏ। ତେଣୁ ମୁଁ ହେଲ୍ପରକୁ ମୋ ସାଙ୍ଗରେ ଧରି ଟ୍ରକ୍ ପାଖକୁ ଦୌଡ଼ିଲି। ଦୌଡ଼ୁଥିବା ସମୟରେ ସେ ଢ଼ାବା ମାଲିକ ଆମେ ଦୌଡ଼ୁଛୁ ଜାଣିପାରି ହାତରେ ଧରିଥିବା କତୁରୀକୁ ଆମ ଉପରକୁ ପକାଇଲା ଓ ସେ କତୁରୀ ଆସି ମୋ ଦେହରେ ବାଜିଲା। ଦେହରେ ବାଜିଲା ପରେ ମୋ ଦେହରୁ ଜୋରରେ ରକ୍ତ ବାହାରିଲା। ହେଲେ ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ଶୀଘ୍ର ଟ୍ରକ୍ ଭିତରେ ପଶିଗଲି ଓ ଟ୍ରକ୍ ବାହାରକୁ ଦେଖିଲି ଢ଼ାବା ମାଲିକ ଅତ୍ୟନ୍ତ ବିକଟାଳ ଦେଖାଯାଉଛି। ତାର ହାତ ନଖ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଯାଇଛି ଓ ମୁହଁରେ ଗୋଟେ ପାର୍ଶ୍ୱ ପୋଡ଼ିଯାଇଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ ହଣା ଦାଗ ବସିଛି। ଏସବୁ ଭୟଙ୍କର ଦୃଶ୍ୟ ଦେଖି ଡରରେ ଭଗବାନଙ୍କ ନାଁ ନେଇ ସକାଳ ହେବାର ଅପେକ୍ଷା କଲି ଓ ସକାଳ ହେଲା ପରେ କିଛି ଲୋକଙ୍କ ସାହାଯ୍ୟ ନେଇ ସେଠାରୁ ପଳାଇ ଆସିଲି।